ଆରେ ବାପରେ! ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ବହୁତ କିଛି କହିବାର ଥିଲା, ଯେଉଁଟାକି ଆପଣମାନେ ତ ଜାଣିଥିବେ, ମୋର ସବୁବେଳେ ଭିଡ଼ିଓ ଆସିବାରେ ଲେଟ୍ ହୁଏ। କିଛି ନା କିଛି ରିଜନ୍ ମୋର ଥାଏ। ଏଥର ରିଜନ୍ ହେଉଛି କି କଲେଜରେ ଆମର ସ୍ପୋର୍ଟସ୍ ଷ୍ଟାର୍ଟ ହେଇଯାଇଥିଲା ଜାନୁଆରୀ 3ରୁ, ଯେଉଁଟାକି ଆମର ଲଗାତାର ଚାଲିଥିଲା। ଜାନୁଆରୀ 3ରୁ ପୁରା 15 ଦିନ ପାଖାପାଖି ସ୍ପୋର୍ଟସ୍ ହେଉଥିଲା, 15-20 ଦିନ। ତ ସେଥିରେ ଆମର ଫାଇନାଲ୍ ଇୟର୍ ପିଲା ଯେହେତୁ ଆମେ, ସେଥିଲାଗି ଆମର ଆଜ୍ ଅ କୋଅର୍ଡ଼ିନେଟର ବହୁତ କିଛି କାମ ଥିଲା। କଲଚରାଲ୍ ଇଭେଣ୍ଟରେ ଆଉ ସ୍ପୋର୍ଟସରେ ବହୁତ କିଛି ମ୍ୟାନେଜ୍ କରିବାକୁ ଥିଲା। ତ ସେଥିଲାଗି ମାନେ ଘରେ ଆସି ପହଞ୍ଚିଲା ବେଳକୁ କେମିତି ବେଡ଼୍ରେ ପଡ଼ିବୁ ସେଇଟା ହିଁ ଦେଖାହେଉଥିଲା। ଆଉ ସେ ଭିଡ଼ିଓ ଏଡ଼ିଟିଂ କି ଅପଲୋଡ଼ କରିବା, ସେସବୁ କିଛି ବି ମାନେ ଧ୍ୟାନରେ ଆସୁନଥିଲା। ତ ମୁଁ ସେଥିଲାଗି କିଛି ଅପଲୋଡ଼ ବି କରିପାରିନଥିଲି। ସବୁ ଭିଡ଼ିଓ ପେଣ୍ଡିଂରେ ଅଛି। ଆଉ ମାନେ ଇଭିନ୍ ଅଫ୍ ମୋ ମେମୋରି ବି ଫୁଲ୍ ହେଇସାରିଲାଣି, ବଟ୍ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି। ତାପରେ ପରେ ଆମର ଆକ୍ଚୁଆଲି କ୍ରିକେଟ୍ ମ୍ୟାଚ୍ ହେଇଥିଲା ଓମେନ୍ସ ମାନଙ୍କର, ଯେଉଁଥିରେ କି ମୁଁ ମାନେ ଫିଲ୍ଡିଂ କରୁ କରୁ ପଡ଼ିଯାଇଥିଲି। ତ ଗୋଡ଼ ତାପରେ ପୁରା ଖଣ୍ଡିଆ ହେଇଯାଇଥିଲା। ମୁଁ ସେଇଟା ଗଣ୍ଠି ଜାଗାରେ ହେଇଥିଲା, ସେଥିଲାଗି ଟିକେ ଚାଲିବା ପାଇଁ ଇଏ ପାଇଁ ପ୍ରୋବ୍ଲେମ୍ ହେଉଥିଲା। ସେଇଟା ବି ମୋର ଠିକ୍ ହେବାକୁ ପାଇଁ ବି ଲେଟ୍ ହେଇଗଲା। ଆଉ ତାପରେ ପରେ ଜଷ୍ଟ ଗୋଡ଼ ଖଣ୍ଡିଆ ହେବାର ଗୋଟେ ଦୁଇ ଦିନ ପରେ ମୋତେ ପୁରା ସିଭିଅର୍ ଥଣ୍ଡା ଜ୍ୱର ହେଇଯାଇଥିଲା, ମାନେ କଫ ଫଫ ହେଇଯାଇଥିଲା, ପୁରା ଦେହ ପୁରା ଟିକେ ବେଶୀ ଖରାପ ହେଇଯାଇଥିଲା। ତ ଏବେ ଏବେ ଜଷ୍ଟ ଭଲ ହେଇଛି। ମାନେ କାଶ ଆଉ ଥଣ୍ଡା ତ ମାନେ ସବୁବେଳେ ଲାଗି ରହିଥାଏ, ବଟ୍ କଫ ହେଇଗଲେ ସେଇଟା ଟିକେ ପ୍ରୋବ୍ଲେମ୍ ହୁଏ। କାଶ ଫାଶ ହେଇକି ପୁରା ନାକ ଫାକ ଚୋକ୍ ହେଇଯାଏ। ଆଉ ତାପରେ ପରେ ମାନେ ଗାଁକୁ ଯାଇଥିଲି ପଳେଇ। ଗାଁରେ ଆମର ହେଉଥିଲା କ'ଣ ନା ଯଜ୍ଞ 3 ଦିନ ଥିଲା। ତାପରେ ହେଲା ହନୁମାନଙ୍କ ମେଳା। ତାପରେ ପୁଣି ମାମୁଁ ଘରେ ଥିଲା ହନୁମାନଙ୍କର ମାନେ ପ୍ରତିଷ୍ଠା ହେଇଥିଲା ପଞ୍ଚମୁଖୀ ହନୁମାନଙ୍କର, ଯେଉଁଟାରେ କି ଭିଡ଼ିଓ ମୁଁ ପୋଷ୍ଟ କରିସାରିଛି, ଅପଲୋଡ଼ କରିସାରିଛି ଭିଡ଼ିଓଟା। ତାପରେ ସ୍ପୋର୍ଟସର ବି ଭିଡ଼ିଓ ବାକି ଅଛି। ଆଉ ଆପଣମାନଙ୍କୁ ଆଉ ଗୋଟେ କଥା କହିବାର ଥିଲା, ଦୀପା ଦେଇର ନ୍ୟୁ ବ୍ଲଗ୍ ଚ୍ୟାନେଲ୍ ସେ ଗୋଟେ ଖୋଲିଛି, ଯେଉଁଟାକି ହେଉଛି ଦୀପାସ୍ ଲାଇଫଷ୍ଟାଇଲ୍ ବ୍ଲଗ୍। ସେଥିରେ ବି ଆପଣମାନେ ଯେତିକି ସପୋର୍ଟ ମୋତେ ଦେଇଛନ୍ତି, I Hope ମାନେ ଦିଦିକୁ ସେତିକି, ମାନେ ଦୀପା ଦେଇକୁ ସେତିକି ସପୋର୍ଟ କରିବେ। ଚ୍ୟାନେଲ୍ର ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଠୁ ଯାଇକରି ସବସ୍କ୍ରାଇବ୍ କରିନେବେ ଆଉ ପ୍ଲିଜ୍ ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇବାକୁ କେବେ ବି ଭୁଲିବେନି। ଆଉ କଥା ହେଲା, ମୋର ବି ମାନେ ନୋଟିଫିକେସନ୍ ସମସ୍ତଙ୍କ ଫୋନ୍ରେ ଅଫ୍ ହେଇଯାଇଛି। ମୋତେ ବି କିଛି ଜଣ କହୁଥିଲେ କି ମୋର ଭିଡ଼ିଓ ତାଙ୍କ ପାଖରେ ପହଞ୍ଚି ପାରୁନି। କାରଣ ମୁଁ ସେଇଟା ଫଲ୍ଟ ହେଉଛି ମୋର, କାରଣ ମୁଁ ଭିଡ଼ିଓଟା ଲେଟ୍ରେ ଅପଲୋଡ଼ କରୁଛି, ଯାହାଫଳରେ କି ଆପଣମାନଙ୍କ ପାଖରେ ଭିଡ଼ିଓଟା ମାନେ ନୋଟିଫିକେସନ୍ ଅଫ୍ ହେଇଯାଇଛି, ଯାହାଦ୍ୱାରା କି ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରୁନି। ତ ପ୍ଲିଜ୍ ପ୍ଲିଜ୍ ଆପଣମାନେ ଟିକେ ଆଉ ଥରେ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ଟାଇମ୍ ଟୁ ଟାଇମ୍ ମାନେ ଯେଉଁ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ଯେତେବେଳେ ବି, ଆପଣଙ୍କ ପାଖରେ ନୋଟିଫିକେସନ୍ ଆସିଯିବ। ତ thank you so much, ଆପଣମାନେ ଏତେ ସପୋର୍ଟ କରୁଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଏବେ ଟାଇମ୍ ହେଲାଣି 12:45। ଆଉ ଦୀପା ଦେଇ ତାର ଏକ୍ଜାମ୍ ଅଛି ବୋଲି ପଢ଼ାପଢ଼ି ଚଲେଇଛି। ତ ତାକୁ ମାନେ ମୋର ବି ସେପଟ ଏକ୍ଜାମ୍ ବାରରେ ଅଛି, ତ ମୁଁ ବି ସେପଟ ରୁମ୍ରେ ପଢ଼ୁଥିଲି। ଏବେ ଆସିଲା ବେଳକୁ ସେ ତାର ପଢ଼ୁଛି। ତ ଏବେ ଭୋକ ଲାଗିଲା, ସେଥିଲାଗି ମୁଁ ଦୀପା ଦେଇ କହିଲି ଚାଲ ଖାଇବା ବନେଇବା। ତ ଆଉ କେଉଁଠି ଜାଗା ମିଳିଲାନି, ଏଇଠି ଟଙ୍ଗେଇ ଦେଇଛୁ, ମାରି ଦେଇଛୁ। ସେ ତାଙ୍କ କବୋର୍ଡ଼ରୁ ବାହାରିବ ତ, କବୋର୍ଡ଼ ଭିତରୁ ଆଉ ଡ୍ରେସ୍ ନମ୍ବରରେ ପାଠ ବାହାରିବ। ଏ କାନ୍ଥ ଛାଡ଼ିଯିବନି ତ? କାନ୍ଥରୁ କଲର୍ ମାନେ ଯୋଉ ମଳି ହେଇଯିବନି ତ?
କଳା କଳା ହବ।
ସେ ତ
ଏତିକି ଏତିକି ହବ, ଆଉ କଣ କରିବ?
ହଁ, ପାଠ ପାଇଁ ସେତିକି।
ସାକ୍ରିଫାଇସ୍ କରିବାକୁ ପଡ଼ିବ କାନ୍ଥ।
ତୁ ତ ସାକ୍ରିଫାଇସ୍ କରୁଛୁ ଆଉ ଘରର କାନ୍ଥ। ତୁ ପାଠ ପଢିବୁ, କାନ୍ଥ ସାକ୍ରିଫାଇସ୍ କରିବ ନା?
ଆଉ ଯେତେବେଳେ ପାଠ ପଢି ଚାକିରି କରିବ ମାନେ ସେତେବେଳେ ଆଖପାଖ ଲୋକ ସମସ୍ତେ ସପୋର୍ଟ କରିବେ।
ହଉ, ଠିକ ଅଛି, ତୁ ପଢ, ଭୋକ କଲାଣି। କୋଳି ଏଇଟା ଯୋଉ ମାମୁଁ ଘରୁ କୋଳି ଆସିଥିଲା ସେଇଟା ନା? ତା ଦେହରେ ପୋକ ହେଇନାହାନ୍ତି। ଆମର ପଖାଳ ଖିଆ ହବ ବୋଲି ଏଠି ତାର ଦୀପା ଦେଇ କ'ଣ ଟମାଟୋ, ବାଇଗଣ, ରସୁଣ, କଞ୍ଚା ଲଙ୍କା ପୋଡ଼ୁଛି। ଆଉ ମୁଁ ଏପଟେ ଆଳୁ କାଟି ଦେଇଛି ଚୁନ ଚୁନ କରିକିରି ଭାଜିବି ବୋଲି। ଆଉ ବୋଉ ଏପଟେ ଆସିଲା ତାର ଶୁଖୁଆ। ବହୁତ ଦିନ ହେଲାଣି ଆମର ଶୁଖୁଆ ଖିଆ ହେଇନି।
ତେଲ ତାତିଗଲାଣି।
ଶୁଖୁଆ ଖିଆ ହବ ବୋଲି ଶୁଖୁଆ ବୋଉ ଭାଜିବା ପାଇଁ ଆସିଗଲା। ମାନେ ତିନି ଜଣ ତିନି ଜଣ ତିନିଟା କାମରେ ପୁରା ଲାଗି ଯାଇଛୁ।
ଲଙ୍କା ପୋଡି ଭସ୍ମ ହେଇଯାଇଛି।
ସେପଟେ ମୋର ଆଳୁ ଭଜା ହେଇଯିବ, ମୁଁ ଦେଖୁ କଂସା ଖାଇ, ମୁଁ ଦି କଂସା ଖାଇବି ଭାତ। ମୁଁ ସେ ହାଣ୍ଡିରେ ହାଣ୍ଡିଏ ଖାଇଦେବି। ଓ ହଁ, ସତରେ ବା।
କଣ କରିବ ମୁଁ ଜାଣିପାରୁନି।
ଏବେ ଭଜା ହେଇଗଲାଣି, ବାସ୍ ତାକୁ ଟିକେ ଜରିଦେବି। ଆଉ ବୋଉ ଏପଟେ, ବୋଉର ବି ଶୁଖୁଆ ଅଧା ଭଜା ହେଇଗଲାଣି। ଆଉ ଏପଟେ ଦୀପା ଦେଇ ଯେଉଁ ଟମାଟୋ ଭାଜିକିରି, ମାନେ ସରି, ପୋଡ଼ିକି ରଖିଥିଲା ଏଠି ଟମାଟର। ଆଉ ସେ ଆଉ ଗୋଟେ ବାଇଗଣ କୁଆଡ଼େ ରଖିଲୁ ରେ?
ସେ ତାପରେ ଭାତ ଫାତ ରେଡ଼ି ହେଇଗଲାଣି, ବାସ୍ ଖାଇବାଟା ବାକି ଅଛି। ଯିବୁ ଶାନ୍ତିରେ ଟିକେ ଖାଇବୁ ପଖାଳ ଏତେ ଦିନ ପରେ। ଏବେ ସବୁ ରାଗ ଦିଟା ପକା ପକା, ରାଗ ଲାଗିଲେ ହିଁ ପୁରା ମସ୍ତ ଲାଗିବ ଖାଇବା ପାଇଁ।
ନା ନା ଦେଇ, ଏତେ ରାଗ ପକାନା।
ହଁ ବୋଉ, ପୁରା ରାଗ।
ରାଗ ପକାନା, ଖାଇ ହବନି।
କଣ ଛୋଟ ଛୁଆ ନା କଣ?
ଆଉ ଇଏ ପ୍ରବଳ ରାଗ।
ନା ନା, ସେ ରାଗ ହେଲେ ଟିକେ ଖାଇବାକୁ ଭଲ ଲାଗିବ। ପକା ପକା ପକା।
ଆଉ ଗୋଟା କଂସାରେ ନେବି କି ଭାତ ଦିଟା?
ଭଜା ବି ରେଡି।
ନହେଲେ ପୁଣି ପଛରେ କିଏ ଉଠିକି ଆସିବ ନୁହଁ?
ଟମାଟୋ ଆଉ ବାଇଗଣ ଫାଇଗଣ ସେଟା ବି ରେଡି, ଭାତ ରେଡି, ଶୁଖୁଆ ଏପଟେ ରେଡି, ବାସ୍ ଖାଇବାଟା ବାକି ଅଛି। ଏବେ ଯିବୁ ଖାଇବୁ। ଏଇଟା ରାଜା, ତୁ କ'ଣ କରୁଛୁ?
Chicken lollipop.
Chicken lollipop. ଆମର ତା ଦେହରେ ଟିକେ ବାଣ୍ଟ ଅଛି।
ନାଇଁ।
ନା କହିଦଉଛୁ ଡାଇରେକ୍ଟ ପୁରା, ନା ଭାବୁନୁ ବି ଭଉଣୀଟା ଅଛି।
ପାଟିରେ ଅଛି ଗୋଟେ ୱାର୍ଡଟା, ଏଇଟା ବାହାରିବ, ଭାବିବ କଣ?
ମାନେ ଭାବିବା କଥା ନା, ଛୋଟ ଭଉଣୀଟା ଅଛି, ଖାଇବ।
कौन सा एंगल से भाई?
कौन सा एंगल से, ହାଇଟ୍ ସେ। ଏଇଟା କ'ଣ କି ପେଷ୍ଟ କରୁଛୁ? ମାନେ ଏଇଟା କ'ଣ?
ପେଷ୍ଟ ନୁହଁ, କ୍ୟାପସିକମ୍ ଆଉ ଇଏ।
ସରି। ଓ ସରି।
ପିଆଜ।
ତାକୁ ପୁରା କ୍ରସ୍ କରିକି ପୁରା ତାକୁ ଇଏ କରିଦେଇଛୁ ଆଁ? ଆଉ ଏଇଟା ଅଦା।
ଅଦା, ରସୁଣ, ଚିଲି।
ଅଦା, ରସୁଣ, ଲଙ୍କା। ହଉ ହେଲା। ଆଉ ରାଜା ବନା, ମୁଁ ପୁରା ଖାଇବି ଭଲସେ। ଆଉ କ'ଣ ଏତିକି? ମା, ଏତିକି କରୁଛୁ, ତା ଦେହରେ ତୋର ଦିଟା ମୋର ଦିଟା ହେଲା। ଭାଇ ଭଉଣୀ ନୁହଁ ଭାଇ।
ଆଗେ ବା।
ଭାଇ ଭଉଣୀ କକାଣୀ ଭାରତବାସୀ ଭାରି ସାହସୀ।
ଆମେ ଭାରତବାସୀ ଭାରି ସାହସୀ ନୁହଁ।
ହଉ, ଖାଇବା ବସି।
ମୁଁ ବସି ଖାଇବା ଦରକାର।
ଏମିତି କ'ଣ କହୁଛୁ? ମୁଁ ଜାଣିଛି ତୁ କଲା ପରେ ମତେ ଦବୁ।
ଚିକେନ କଷା ବନା।
ହଉ, ଚିକେନ ଟିକେ ଧୋଇଦେ, ମୁଁ ଆସିକିରି ରୁଟି ଆଉ ଚିକେନ କଷାଟା କରିଦେବି। ରାତିରେ ପୁରା ଜମେଇ ଖାଇବା। ଆଉ ହେଲା, ଧୋଇଦେ ଟିକେ।
ଦେଖିଆ।
ଧୋଇଦେ, ଧୋଇଦେ, ମୋ ଭାଇଟା ପୁରା ଧୋଇଦେ। ରାଜା, ତୋର ପୋଡ଼ିଗଲାଣି। ଯାହା ହଉ, ସୁନା ଭାଇଟା ଧୋଇଦେଲା। ଆଉ ଟିକେ ସବୁ ପକେଇକି ମ୍ୟାରିନେଟ୍ ବି କରିଦେବୁ।
ଜମା ମୋ ମୋ ସେପଟେ
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ରାଜା ଗୋଳେଇଲାନି, ଲିକୁକୁ ଅସନା ଲାଗୁଛି। ଲିକୁ, ଅସନା ଲାଗୁଛି ଆଁ? ଫିର୍ ବି ଗୋଳଉଛି ତାକୁ। ମତେ ବି ଅସନା ଲାଗେ ଚିକେନ ଗୋଳେଇବାକୁ, ସେ ଲାଗି ତାକୁ ଦେଇଦେଇଛି ଗୋଳେଇବା ପାଇଁ। କେମିତି କରୁଛି ଏ ଭଗବାନ!
ମତେ ଆସିନି, ମୁଁ କଣ କରିବି?
ଆସିନୁ ବୋଲି ଚିକେନକୁ ଏମିତି କରିଦବୁ। ଗୋଳା ଗୋଳା, ତୋର ରାଜାର ସବୁବେଳେ ଏଥର ଚିକେନ ଗୋଳେଇବ ହେଲା। ଏପଟେ ଲିକୁ ଆମର ପାମ୍ପଡ଼ ଛାଣିବାରେ ଲାଗିଛି, ସେପଟେ ରାଜା ଆମର ଚିକେନ ଲଲିପପ୍ ବନେଇବାରେ ଲାଗିଛି, ଆଉ ଏପଟେ ମୁଁ ମୋର ଭିଡ଼ିଓ ବନେଇବାରେ ଲାଗିଛି। ତାପରେ ମୋ କାମ ଆସିବ, ସେ ଲାଗି ଏବେ ସେମାନେ କରୁଛନ୍ତି, ମୁଁ ଟିକେ ଦେଖୁଛି ତାଙ୍କ। ବାପରେ, ରାଜା ଟିକେ ଆମର ଚାଇନିଜ ଫୁଡ ଭଲ ବନାଏ ତ।
ବନ୍ଦ ବନ୍ଦ ବନ୍ଦ।
ପୁରା ଫାୟାର ୱାୟାର କରିକିରି ପୁରା ବନାଏ।
ବନ୍ଦ।
ଏବେ ସେଥିରେ ଗଲା କ'ଣ ସେଇଟା? ବାପ, ନିଆଁ ଧୂଆଁ କରିଦଉଛି ଆଉ କଣ। ରାଜା, ଗୋଟେ ଖୋଲିବୁ କି ଦୋକାନ?
ଭାବୁଛି ବାସନ ମାଜିବି, ତତେ ଖାଇବି।
ଫୁଡ ଟ୍ରକ୍।
ବାସନ ମାଜିବି, ତତେ ରଖିବି।
କଣ ପକଉଛୁ କଣ?
Schezwan sauce.
Schezwan sauce ଏବେ ପଡ଼ିବ?
ଡିପେଣ୍ଡ କରେ ତମେ କେତେ ପକଉଛ। ମୁଁ ସେଜୱାନ ସସ୍ କେତେ।
ଚିକେନ ଲଲିପପ୍ ହେଇସାରିଲା ପରେ ରାଜାକୁ ଏତେ ଭୋକ ଯେ ସାଙ୍ଗେ ସାଙ୍ଗେ ନିଜ ପାଇଁ, ମାନେ ସେଲଫିସ୍ ହେଇଗଲା, ନିଜ ପାଇଁ ପରଟା ବେଲିକି ତାର ଖାଇବା ପାଇଁ ବାହାରିଲାଣି। ଚାଲ ଚାଲ, ମୁଁ ଯାଉଛି ଚିକେନ କଷା କରିବି। ତାର ଲଲିପପ୍ ରେଡ଼ି, ତା ଭିତରୁ ଦୁଇଟା ଗାୟବ ବି ହେଇସାରିଲାଣି। ଖାଇକିରି ମୋ ପାଇଁ ଗୋଟାଏ ଲଲିପପ୍ ରଖିଛି, ମୁଁ ଖାଇବି ବୋଲି। ମାନେ କେତେ ଭଲ ପାଉଛି ମୋତେ ନା ରାଜା?
କେମିତି କଣ ହେଇଛି?
ଭଲ ହେଇଛି ଯେ ଚିକେନ ଖାଇବୁ କୋଉ ପଟରୁ ଖାଇବି ଜାଣିପାରୁନି ଲେଗ ପିସ୍ରେ। ଭଲ ଲାଗୁଛି, ଭଲ ଟେଷ୍ଟ।
ଜଣା ଅଛି, ପଚାର ଖାଲି ସେମିତି ପଚାରିଥିଲା।
କଣ ମାନେ ନିଜ ଗୁଣଗାନ ନିଜ ମୁହଁରେ ନା ଭଲ ହେଇଛି।
ତୋ ପାଟିରୁ ଶୁଣିଲି ନା, ମୁଁ ଥୋଡ଼ି ନିଜେ ତାରିଫ କଲି। ତୁ ତାରିଫ କଲୁ, ମୁଁ ସେଟା କଲି, ମୁଁ ଜାଣିଛି।
ଗ୍ରେଭିଟା ଭଲ ହେଇଛି। ଯିକୁ ଖାଇବୁ ତ? ରାଜା ଭଲ କରୁଛି ଖାଇବା। ମୋ ଭାଇକୁ ଯେ ବାହା ହବ, ଭାଗ୍ୟବାନ ସ୍ତ୍ରୀଟା ପାଇବ, ରୋଷେଇବାସ କରିକି ଦବ ନା ପୁରା। ମାନେ ଏବେ ଆମ ସେବା କରୁ ନ କରୁ, ତା ସ୍ତ୍ରୀ ସେବାଟା କରିବ। ହେଲେ କି ଯେତେ ଯଦି ପ୍ରସ୍ତାବ ଦରକାର ହେଲା, ମୁଁ ଆପଣମାନଙ୍କୁ ଜଣେଇବି। ଯାହାର ଭଉଣୀ କି ଯାହାର ଝିଅଙ୍କର ମ୍ୟାରେଜ କରିବାର ଥିବ, ପ୍ରସ୍ତାବଟା ଦେବେ ମୋ ଭାଇ ପାଇଁ।
ଇନଷ୍ଟା ଆଇଡିଟା ଦେଇଦବ।
ହଁ, ଇନଷ୍ଟା ଆଇଡିଟା ବି ରାଜାର ଦେଇଦେବି। ତ ଯଦି ବି କିଏ ମାନେ ଭବିଷ୍ୟତରେ, ଏବେ ସେ ଛୋଟ ପିଲାଟା, ଭବିଷ୍ୟତ କଥା କହୁଛି, ମାନେ ଆଉ 10 ବର୍ଷ ପରେ ଯାହାର ବି ମ୍ୟାରେଜ ପାଇଁ କରିବା ପାଇଁ ଇଏ ଥିବ, ମୋ ଭାଇକୁ ମାନେ ରୋଷେଇବାସ ଶିଖିନଥିବେ ଯୋଉ ଝିଅ, ମୋ ଭାଇ ସହିତ କଣ୍ଟାକ୍ଟ କରିପାରନ୍ତି। ଏବେ ଆମର ସରିଲାଣି, ମାନେ ଚିକେନଟା କଷା ହେଉଛି, ରୁଟିଟା ଏବେ ବନେଇଦେଲି। ରୁଟି ସରିବ, ତାପରେ ଚିକେନ କଷା ହେଇଗଲେ ଆମର ଡିନର ରେଡ଼ି ହେଇଯିବ, ତାପରେ ଖିଆ ହବ। ଏବେ ରେଡ଼ି ହେଇଗଲା ଆମ ଚିକେନ ତରକାରୀ।
ଗାଧେଇନି ଗାଧେଇ।
ଚିକେନ ତରକାରୀ ନୁହଁ ତ ଚିକେନ କଷା କରିଥିଲି। ତା ଦେହରେ ଟିକେ ସମସ୍ତେ କହିଲେ ଶୁଖିଲା ଆମେ ଖାଇବୁନୁ, ସେଥିଲାଗି ଟିକେ କଷି ଦେଇଛି, ମାନେ ସରି, ପାଣି ଦେଇ ଦେଇଛି। ଆଉ ଏଠି ରୁଟି ହେଇଯାଇଛି, ଦୀପା ଦେଇ ରୁଟି ଆଣୁଛି। ତ ଏବେ ଖାଇବୁ, ଲେଟ୍ ବି ହେଇଗଲାଣି, ସମସ୍ତଙ୍କୁ ଭୋକ ବି ଲାଗିଲାଣି। ଚାଲ ପାଇଁ ୱେଟ୍ କରୁଥିଲୁ, ମାମୁନ ଦେବୀ ଆସିକି ପହଞ୍ଚି ଯାଇଛି।
ହଁ।
ଏବେ ଖାଇବା ରେଡ଼ି, ସମସ୍ତେ ଖାଇବାକୁ ବି ବସିଲେଣି। ବୋଉ ତାର ଉପରେ ନେଇ ଖାଉଛି।
ମୁଁ ଜାଣିନି।
ବୋଉ ଶୋଇଥିଲା, ମୁଁ ତାକୁ ଉଠେଇକି ଅଛି ତା ଚୁଟି। ବୋଉ ବି ତାର ସେଠି ଉପରେ ବସି ଖାଇଲା, କାରଣ ତା ଅଣ୍ଟା ବିନ୍ଧା ହେଉଛି, ସେଥିଲାଗି ସେ ସବୁବେଳେ ତ ଉପରେ ବସି ଖାଉଛି।
ରାଜା ଶୁଣିଲୁ, ଡାକୁଛି ଆ।
ଆଜି ବସିଥିଲା, ମୁଁ ମନା କଲି।
ଆସେ ବା ଡାକୁଛି।
ମୁଁ ଆଇଁଷ ଖାଇସାରି ବ୍ରସ୍ କରୁଥିଲି, ତାକୁ ବି ଭିଡ଼ିଓ ବନେଇଦେଲି।